ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି। Hi friends, good morning, welcome back to our fresh vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ତ ଆଜି ଭିଡ଼ିଓଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି। ମୋ ତରଫରୁ ଗଣେଶ ପୂଜାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତ ଆପଣମାନେ ସମସ୍ତେ ଗଣେଶ ପୂଜା କେମିତି କ'ଣ ପାଳନ କରୁଛନ୍ତି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଏବେ ତ ଆଉ ଲକଡାଉନ୍ ନାହିଁ, ଏବେ ସବୁ ଠିକ୍ଠାକ୍ ହେଇଗଲାଣି। ଆଉ ହଁ, ମୋ ମେହେନ୍ଦି ଦେଖନ୍ତୁ କେମିତି କଲର୍ ହେଇଛି, ଦେଖିଲେ? ଆଉ ଗୋଟେ ଦେଖୁଛି। ଏଇଟା କାଲି ରାତିରେ କରିଥିଲି। ତ ମୁଁ ତ ଗଣେଶ ପୂଜା ଘରେ କରିବି, ତ ଘରେ କିଛି ଛୋଟ ଡେକୋରେସନ୍ କରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲାରୁ ଆପଣମାନେ ଦେଖିବେ। ଏଇଠି ମୋର ପୂଜା କରିବାର ଅଛି। ତ ଦେଖନ୍ତୁ, ଏସବୁ ମା ତାର ରୋଷେଇ ଘର କାମ ସବୁ ସାରି ଦେଇଛି। ଏପଟେ ପୋଛାପୋଛି, ଝାଡ଼ୁ ମରା ଚାଲିଛି, ଝାଡ଼ୁ ହେଇନି। କେତେ ଫୁଲ ହେଇଛି ଦେଖନ୍ତୁ। ଫୁଲ ଦେବା ବି ସାରି ଦେଇଛି। ଦେଖନ୍ତୁ, ଆଜି ବାଡ଼ି ସଫା ଚାଲିଛି। ଦେଖନ୍ତୁ କେତେ ଫୁଲ ହେଇଛି ବାଡ଼ିରେ। ଦେଖନ୍ତୁ, ଆମର ଗେଣ୍ଡୁ ଗଛ, ଇଏ ଭେଣ୍ଡି, କଲରା ଏସବୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ସବୁ କାମ ସାରିଦିଏ। ସାରିଲା ପରେ ତ ପୁଣି ପୂଜା କରିବା ପାଇଁ ଯିବା। ତାପରେ ମଣ୍ଡପ କୁଆଡ଼େ କୁଆଡ଼େ ଯାଉଛେ ବୁଲିବା ପାଇଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଇ ତ କାଲି ଯାଇଥିଲା, ଆପଣମାନେ ଦେଖିଛନ୍ତି, ଆମର ଯେଉଁ ନୂଆ ଏୟାରପୋର୍ଟ ତିଆରି ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରଖୁ। ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇ ଫାଧେଇକି ପୁରା ରେଡ଼ି। ଆଉ ଦେଖନ୍ତୁ, ଡେକୋରେସନ୍ ଏଇଭଳିଆ ଟିକେ ସଜେଇ ନେଇଛି। ଆଉ ଏବେ ଟିକେ ପୂଜା କରିବା। ଚାଲନ୍ତୁ, ଦେଖାଉଛି। ଏଇଠି ଠାକୁରଙ୍କୁ ରଖିବା, ସବୁ ରେଡ଼ି କରିନେଇଛି। ଏ ଗଣପତି ବାବା। ଚାଲନ୍ତୁ, ଟିକେ ଗାଧୁଆ କରିଦେବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ। ଗଣେଶ की आरती, ଜୟ ଗଣେଶ ଦେବା। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ସାଦା ଠାକୁରଙ୍କୁ ଏବେ ଗାଧେଇ ଦେଲି କ୍ଷୀର, ମହୁ ଆଉ ପାଣି। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ମୁଣ୍ଡରେ ପିଟ, ମୁଣ୍ଡରେ ପିଟ ବେ। ମୁଣ୍ଡରେ ପିଟ।
ଦେଖ ମତେ
ସେଇଟା ତ ବଢିଆ। ସବୁ ଲୋକ ନଡ଼ିଆ ଖାଇ ଏବେ ଅଛି। ନଡ଼ିଆ ଠିକ ଅଛି ନା? ତମ ବାଲା ଖରାପ ଥାଇ।
ଫ୍ରେଣ୍ଡସ୍, ଦେଖିଲେ ତ ନଡ଼ିଆ କ'ଣ ହେଇଛି, ଶୁଭ କି ଅଶୁଭ ଜାଣିନି, ଯାହା ବି ହଉ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ଏ ବର୍ଷ ମୋର ଅଶୁଭ ଅଛି କି ଶୁଭ ଅଛି।
ନା, ଏବେ ସେମିତି କିଛି ନାହିଁ। ନଡ଼ିଆ କେନ ପୁରୁଣା ଷ୍ଟକ୍ ଗୋଟେ। ତୋକେ ଦେଖେ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ଯାହା ବି ଯେମିତି ହଉ ଠାକୁରଙ୍କୁ ପୂଜା କରିଦେଇଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଆପଣ ସପରିବାର ଭଲରେ ଭଲରେ ହସ ଖୁସିରେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି କାମନା, ଏତିକି କହିବି। ଆଉ ତ ଫ୍ରେଣ୍ଡସ୍, ଅବସ୍ଥା ଦେଖିପାରୁଥିବେ, ଯେଉଁ ଗରମ, ଆକ୍ଚୁଆଲି ଫ୍ୟାନ୍ଟା ବନ୍ଦ ଅଛି ନା, ଦୀପ ଜଳୁଛି, ନହେଲେ ଲିଭିଯିବ, ତ ସେଇଥିପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଯେମିତି ପୂଜା କରିବା କଥା ଏତିକି ସବୁ ଜାଣିନି ରୀତିବିଧି, ଯେମିତି ସମ୍ଭବ ଯେତିକି ସମ୍ଭବ ଠାକୁରଙ୍କୁ ଡାକିଛି ମନରୁ ଡାକିବା ପାଇଁ ଆଉ ଭକ୍ତିର ସହିତ। ତ ବାସ୍ ଏତିକି। ଆଉ ଆପଣମାନଙ୍କୁ ମୋର ଏଇ ଗଣେଶ ପୂଜା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏତିକି କହିବି, ଗଣେଶ ଠାକୁରଙ୍କ କୃପା ଆପଣ ସମସ୍ତଙ୍କୁ ପ୍ରାପ୍ତି ହେଉ, ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜର ଚଲାପଥରେ ଆଗେଇ ଯାଆନ୍ତୁ। ଆଉ ତ ଫ୍ରେଣ୍ଡସ୍, ଏବେ ପୂଜା ସାରିଦେଇଛି, ଏବେ ଟିକେ ଖାଇନେବି, ତାପରେ ସନ୍ଧ୍ୟାବେଳକୁ ପ୍ରାୟ ଆମେ ବୁଲିବା ପାଇଁ ଯିବୁ ମେଢ଼, ତ ସେସବୁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓ ଯଦି ଆମ ଭିଡ଼ିଓରେ ନୂଆ କରି ଆସିଛନ୍ତି ଯେଉଁମାନେ, ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହିବି, ବାସ୍ ରହୁଛି। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।